ବାସ୍ତୁଶାସ୍ତ୍ର ମୁତାବକ ଘରର ପ୍ରତ୍ୟେକ କୋଣରେ ବିଶେଷ ମହତ୍ତ୍ୱ ରହିଛି। ସେହିପରି ବାସ୍ତୁଶାସ୍ତ୍ରରେ ଛାତ ସହିତ ଜଡ଼ିତ କିଛି ନିୟମ ବିଷୟରେ ଉଲ୍ଲେଖ କରାଯାଇଛି। ଯଦି ଏଥିପ୍ରତି ଧ୍ୟାନ ଦେବେ, ତେବେ ଆପଣଙ୍କ ଘର ପରିବାର ସୁଖ ଏବଂ ସମୃଦ୍ଧିରେ ଭରି ଉଠିବ। ତେବେ ଏପରି କିଛି ଜିନିଷ ଅଛି, ଯାହାକୁ ଛାତ ଉପରେ ରଖିବା ଦ୍ୱାରା ଆପଣଙ୍କ ଘରକୁ ନକାରାତ୍ମକ ଶକ୍ତି ଆସିଥାଏ। ବାସ୍ତୁଶାସ୍ତ୍ର ମୁତାବକ କେତେକ ସାମଗ୍ରୀକୁ ସଠିକ୍ ଦିଗ ଓ ସଠିକ୍ ସ୍ଥାନରେ ନ ରଖିଲେ ଏହାର କୁପରିଣାମ ଭୋଗିବାକୁ ପଡ଼ିପାରେ। ଏହାକୁ ବାସ୍ତୁଶାସ୍ତ୍ରରେ ସ୍ୱତନ୍ତ୍ର ଭାବରେ ଉଲ୍ଲେଖ କରାଯାଇଛି। ଏଣୁ ଏଥିପ୍ରତି ଧ୍ୟାନ ଦେବା ଜରୁରୀ। ଏହାକୁ ନ ମାନିଲେ ଘର ଭିତରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇପାରେ। ଏହା ଆପଣଙ୍କ ରୋଜଗାର ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଏହାପରେ ଘର ପରିବାର ଲୋକଙ୍କୁ ଦୁର୍ଭାଗ୍ୟ ଭୋଗ କରିବାକୁ ପଡ଼ିପାରେ। ବିଶେଷ କରି ଆପଣ ଛାତ ଏତେଟା ଗୁରୁତ୍ୱ ଦେଇ ଆସିନୁ, କିନ୍ତୁ ଛାତ ଉପରେ କେଉଁ ଜିନିଷ ରଖିବେ ଓ କେଉଁ ଜିନିଷ ରଖିବେ ନାହିଁ, ତାହାକୁ ନେଇ ବାସ୍ତୁଶାସ୍ତ୍ରରେ ଉପାୟ କୁହାଯାଇଛି। ଅନେକ ଲୋକ ଛାତର ଏକ କୋଣରେ ଭଙ୍ଗା ଇଲେକ୍ଟ୍ରୋନିକ୍ ଜିନିଷ ରଖନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଛାତର ଏକ କୋଣରେ ଭଙ୍ଗା ଜିନିଷ ରଖିବା ଦ୍ୱାରା ଘରେ ଘୋର ଆର୍ଥିକ ଅସୁବିଧା ହୁଏ। ଯଦି ଆପଣ ଆପଣଙ୍କ ଘରେ କଳଙ୍କିତ ଜିନିଷ ରଖନ୍ତି, ତେବେ ଶନିଦେବ କ୍ରୋଧିତ ହୁଅନ୍ତି ଓ ଆପଣଙ୍କୁ ଘୋର ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଭଙ୍ଗା ଘଣ୍ଟା, କଳଙ୍କିତ ଲୁହା କିମ୍ବା ଭଙ୍ଗା ବାସନ ଛାତର କୌଣସି ସ୍ଥାନରେ ରଖିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ବାସ୍ତୁଦୋଷ ହେବାର ଆଶଙ୍କା ଥାଏ। ଅନେକ ଲୋକ ଘର କୋଣରେ ଭଙ୍ଗା ଓ ପୁରୁଣା ଜିନିଷ ରଖିଥାନ୍ତି। ଏହାକୁ ବନ୍ଦ କରନ୍ତୁ। ଏହା ମାନସିକ ଅସ୍ଥିରତା ସୃଷ୍ଟି କରେ ଏବଂ ସକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିପାରେ ନାହିଁ।